ଚାଇନିଜ୍ ମାନେ ଯେମିତି ବିଛଣା ବ୍ୟବହାର କରୁଛନ୍ତି ସେଇଭଳି ଦେଖାଯାଉଛି ନାଇଁ କି? ଚାଇନିଜ୍ ବିଛଣା ପରି ଦେଖାଯାଉଛି ନା ନାଇଁ? କିନ୍ତୁ ଏଇଟା ଚାଇନିଜ୍ ବିଛଣା ନାହିଁ। ଇଏ ହେଉଛି ଦେଖ ଆମର ଫିଲର ଗଜ୍ ହେଲା। ବିଭିନ୍ନ ପ୍ରକାର ମେଜରିଂ ଟୁଲ୍ସ ଅଛି ଆମର, ଯେମିତି ଷ୍ଟିଲ୍ ରୁଲର ଅଛି, ମାଇକ୍ରୋମିଟର ଅଛି, ଭର୍ନିୟର କାଲିପର ଅଛି, ସେହିପରି ଗୋଟେ ଅଛି ଫିଲର ଗଜ୍ ବା ଆକୁ କ୍ଲିୟରେନ୍ସ ଗଜ୍ ମଧ୍ୟ କୁହାଯାଉଛି, ବୁଝିଲା? ଦେଖ, ଏହା ସାହାଯ୍ୟରେ ଆମେ କ'ଣ କରିପାରିବା ନା, ଆମର ଯେଉଁ ଅଟୋମୋବାଇଲ ମେକାନିକାଲ ଯେଉଁ ଅଛନ୍ତି ସବଜେକ୍ଟରେ ଷ୍ଟୁଡେଣ୍ଟ ମାନେ, ସେମାନେ କ'ଣ କରିବେ? ଏଇ ଗଜ୍ ସାହାଯ୍ୟରେ ଇଞ୍ଜିନ୍ର କ୍ଲିୟରେନ୍ସ ମାପିପାରିବେ, ଓକେ, ତାର ଗେପ୍ ଗୁଡ଼ିକ ଯାହା ଯାହା ଅଛି ସବୁ ମାପିପାରିବେ। ଦେଖ, ଫିଲର ଗଜ୍ରେ 26 ବ୍ଲେଡ୍ ଅଛି। କେତେଟା ବ୍ଲେଡ୍ ଅଛି ଦେଖ। ଇଏ ଆମର ଫିଲର ଗଜ୍ ନାଇଁ କି? ଇଏ ପ୍ରକାର ଗୋଟେ ଅଛି, ଏ ପ୍ରକାର ଅଛି, ବିଭିନ୍ନ ପ୍ରକାର ଆମର ଫିଲର ଗଜ୍ ଅଛି। ଏଥିରେ କେତେ ଅଛି? 26 blade, okay, 26 blades ଅଛି ଏ ଭିତରେ ଅଛି। ହେଲେ ଆମର ଏ ଭିତରେ ଜାଣିଛ ନା କେତେରୁ କେତେ ମାପିପାରିବା? 0.04 mm to, okay, 0.65 mm ଯାଇ ଆମେ ମାପିପାରିବା, ମାନେ ମିଲିମିଟରରେ ଆମେ ମାପିବା ସବୁ। ଇଏ ହେଉଛି ଆମର ଫିଲର ଗଜ୍ ବା କ୍ଲିୟରେନ୍ସ ଗଜ୍ ବୋଲି ଆକୁ କୁହାଯାଉଛି, ବୁଝିଲା? ହେଲେ ଆମେ କ'ଣ କ'ଣ ମାପିବା? ଦେଖ, ମୁଁ ଉଦାହରଣ ଦେଉଛି। ଯେମିତିକି ଆମର ଇଞ୍ଜିନ୍ରେ ଯେଉଁ ଅଛି ପାର୍ଟ ଗୁଡ଼ିକ, ପିଷ୍ଟନ ଅଛି, ସିଲିଣ୍ଡର ଅଛି, ଆମର ସ୍ପାର୍କ ପ୍ଲଗ୍ ଅଛି, ତାର ସବୁ ଗେପ୍ ଗୁଡ଼ିକ ମାପିବା। ଆମେ ସ୍କେଲରେ ମାପିପାରିବା ନାହିଁ କି ମାଇକ୍ରୋମିଟରରେ ଯାଇକି ମାପିପାରିବା ନାହିଁ କି ଭର୍ନିୟର କ୍ୟାଲ ଭିତରେ ଆମର ଯେଉଁ ଭର୍ନିୟର କାଲିପର ଅଛି ସେଥିରେ ମଧ୍ୟ ଭିତରକୁ ଯାଇ ଆମେ ମାପିପାରିବା ନାହିଁ। ବାହାର ପଟର ସିନା ଜିନିଷ ଆମେ ମାପିଦା, ଯଦି ଇଞ୍ଜିନ୍ ଭିତରେ ଥିବ ଆମେ ଯାଇକି ସେଇଠି କ'ଣ ସ୍କେଲ୍ ମାରିପାରିବା କି ନାହିଁ। ହେଲେ ଫିଲର ଗଜ୍ ଯେଉଁ ଅଛି ବା ଥିକନେସ୍ ଗଜ୍, ଏ ବ୍ଲେଡ଼୍ ଯେଉଁ 26ଟା ଅଛି ମୁଁ କହିଲି, ଏ 26ଟା ବ୍ଲେଡ଼୍ର ଅଲଗା ଅଲଗା ସାଇଜ୍ ଅଛି, ବୁଝିଲା? 0.04 mmରୁ ଷ୍ଟାର୍ଟ ଅଛି, ମାନେ ଆମର ଷ୍ଟାର୍ଟିଂ ବ୍ଲେଡ଼୍ଟା ପତଳା ବ୍ଲେଡ଼୍ ଗୋଟେ ଥିବ ଭିତରେ, ଯେଉଁଟାକି ଦେଖ ଏଇଟା ପୁରା ପତଳା ବ୍ଲେଡ଼୍ ଅଛି, ବୁଝିଲା? ଏଇ ଯେଉଁ ପତଳା ବ୍ଲେଡ଼୍ଟା ଅଛି ଏଇଟା ଆରମ୍ଭ, ଏଇ ଯେଉଁ ପତଳା ବ୍ଲେଡ଼୍ଟା 0.04 mmରୁ ସେ ମାପିପାରିବ। ତାପରେ ସହିତ ସବୁଠୁ ବଡ଼ ବ୍ଲେଡ଼୍ ଗୋଟେ ଅଛି, ମୋଟାଳିଆ ବ୍ଲେଡ଼୍ଟା ଅଛି, ଇଏ ଯେଉଁଟାକି 0.65 mmରୁ ଆମ ମିଲିମିଟରରୁ ମାପିପାରିବ। ମାନେ କେମିତି ମାପିବା ଦେଖ, ମୁଁ ଚିତ୍ର ସହିତ ବୁଝେଇ ଦେଉଛି। ସମସ୍ତେ ଜାଣିବାକୁ ପଡ଼ିବ, ଠିକ୍ ଅଛି? ଓକେ, ପୁରା ସବୁ ଜାଣିବାକୁ ପଡ଼ିବ। ଦେଖ, ଏଇଠି ଆମର ଦେଖ ଭଲ୍ଭ ଯାହା ଅଛି, ଇଞ୍ଜିନ୍ ଭିତରେ ଭଲ୍ଭ ଯାକ ଅଛି। ହେଲେ ଏ ଭଲ୍ଭ ଭିତରେ ଗେପ୍ ଯାକ ଯେଉଁ ଅଛି, ଏ ଗେପ୍ ଯାହା ମାପିବା ପାଇଁ ଆମେ କ'ଣ କରୁଛନ୍ତି ନା ଫିଲର ଗଜ୍ ବ୍ୟବହାର କରୁଛନ୍ତି, ବୁଝିଲା? ଯେଉଁ ବିଭିନ୍ନ ପ୍ରକାର ଗେପ୍ ଅଛି, ଦେଖ ଏ ଯେଉଁ ଗେପ୍ ଅଛି, ଏ ଗେପ୍ଟା ମାପିବା ପାଇଁ ଆମେ ଫିଲର ଗଜ୍ ଏଇଠି ଦେଲେ, ବୁଝିପାରୁଛ? ସେମିତି ଏଇ ଗେପ୍ ଯାକ ଅଛି, ଏ ଗେପ୍ଟା ମାପିବା ପାଇଁ ଆମେ ଫିଲର ଗଜ୍ ବ୍ୟବହାର କରୁଛନ୍ତି। ବିଭିନ୍ନ ପ୍ରକାର ଗେପ୍ ଯାକ ଏଇଠି ଆମେ କ'ଣ ସ୍କେଲ୍ରେ ଯାଇ ମାପିପାରିବା କି ନା ମାଇକ୍ରୋମିଟରରେ ମାପିପାରିବା ନା ଭର୍ନିୟର କାଲିପରରେ ମାପିପାରିବା? ମାପିପାରିବାନି। ତାହେଲେ ଆମେ କ'ଣ କରିବା? ଏ ଯେଉଁ ସାଇଜ୍ ଯାକ ଅଛି, ଏ ସାଇଜ୍ ଯାକ କେଉଁଟା ହେଲେ ଗୋଟେ ଆମେ ଗେପ୍ଟା ଦେଖିବା, ଯେଉଁଟା ଠିକ୍ ସେ ଯାଇପାରୁଛି, ଟାଇଟ୍ ହେଉନଥିବ, ସମାନ ସେ ଯାଇପାରୁଥିବ, ସେତିକି ଏମ୍ଏମ୍ର ଗେପ୍ ଅଛି ଆମେ ଜାଣିପାରିବା। That means ଏ ବ୍ଲେଡ଼୍ଟାର ଯେତିକି ସାଇଜ୍ ସେତିକି ସାଇଜ୍ରେ ସେ ଯିବ। That means ଆମେ ଜାଣିପାରିବା ଯେ ସେଇଠି ଏତିକି ଗେପ୍ ଅଛି, ଆମେ ଏମିତି ସବୁ ମାପିପାରିବା। ସେଇଭଳି ଦେଖ ଆହୁରି ଗୋଟେ ଅଛି। ଦେଖ, ମୁଁ ପିଷ୍ଟନ କଥା କହୁଥିଲି, ସେଇଭଳି ଆମେ ପିଷ୍ଟନର ମଧ୍ୟ ଗେପ୍ ମାପିପାରିବା, ବୁଝିପାରିଲ? ଦେଖ, ଆମ ପିଷ୍ଟନ ଅଛି। ଦେଖ, ପିଷ୍ଟନ ଭିତରେ ଯେଉଁ ତିନିଟା ରିଙ୍ଗ ମୁଁ ପଢ଼େଇଥିଲି, ତିନିଟା ରିଙ୍ଗ ରହୁଛି, ଏ ରିଙ୍ଗର ଗେପ୍, ପିଷ୍ଟନ ଭିତରେ ତିନିଟା ଗେପ୍ ରହୁଛି, ତିନିଟା ରିଙ୍ଗ ରହୁଛି। ଏଇ ପିଷ୍ଟନ ରିଙ୍ଗ, ଏ ଯେଉଁ ତିନିଟା ରିଙ୍ଗ ରହୁଛି, ସେ ଗେପ୍ କେତେ ଆମେ ମାପିପାରିବା, ମାନେ କେଉଁ ସାଇଜ୍ର ଆମ ଟିକେ ରିଙ୍ଗ ଦରକାର, ସେ ସାଇଜ୍ର ରିଙ୍ଗ ଆମେ ଏଠି ୟୁଜ୍ କରିପାରିବା, ସେ ଗେପ୍ଟା ଜାଣିପାରିବା। ପୁରା ସବୁ ଆମର ଅଟୋମୋବାଇଲରେ ପଢ଼ା ହେଉଛି, ବୁଝିପାରିଲ? ସେହିପରି ଦେଖ, ଆମେ ସ୍ପାର୍କ ପ୍ଲଗ୍ର ଦେଖିବା, ଓକେ।
ସ୍ପାର୍କ ପ୍ଲଗ୍ ଦେଖିଛ, ଇଞ୍ଜିନ୍ର ଆମର ଅଛି ସ୍ପାର୍କ ପ୍ଲଗ୍। ଦେଖ, ଏଇଠି ସ୍ପାର୍କ ପ୍ଲଗ୍ ଦେଇଛି। ଏଇଟା ହେଉଛି ଆମର ସ୍ପାର୍କ ପ୍ଲଗ୍। ଏଇ ଯେଉଁ ସ୍ପାର୍କ ପ୍ଲଗ୍ ରହିଲା, ତାର ମଧ୍ୟ ଗେପ୍ଟା ଆମେ ମାପିପାରିବା। ଦେଖ, ଏଇଠି ଅଛି ଆମର କେତେ ଲେଖିଛି, ଜିରୋ ପଏଣ୍ଟ ମାନେ 0.25 ଅଛି, ଏମ୍ଏମ୍ରେ ଅଛି। ଓକେ, ତାର ଗେପ୍ଟା ସିଏ ଦେଇଦେଇଛି 0.025 mm। ଆମେ ଆଉ କେଉଁଥିରେ ବି ମାପିପାରିବା ନାହିଁ, କେବଳ ଆମେ ଏଇ ଫିଲର ଗଜ୍ ସାହାଯ୍ୟରେ ହିଁ ଆମର ଏଇଟା ମାପିପାରିବା। ଏଇ ଗେପ୍ ଯାକ ମାପିବା ପାଇଁ ବା ତାର କ୍ଲିୟରେନ୍ସ ମାପିବା ପାଇଁ ଆମେ ଫିଲର ଗଜ୍ ବ୍ୟବହାର କରୁଛନ୍ତି। ଓକେ, ଗୋଟା ଜାଣିଛ ନା, ସବୁ ଟେକ୍ନିକାଲ ଇଣ୍ଟରଭ୍ୟୁ ଗୁଡ଼ିକରେ ମଧ୍ୟ ପଚାରେ। ଇଣ୍ଟରଭ୍ୟୁ ଯେଉଁ ପରୀକ୍ଷା ଦେବାକୁ ଯାଉଛ, ଏକ୍ଜାମରେ ପାସ୍ କଲା ପରେ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛ ଜବ୍ ପାଇଁ, ଜବ୍ର ଇଣ୍ଟରଭ୍ୟୁ ଗଲା ଟାଇମ୍ରେ ଏମିତିକା ଟୁଲ୍ସ ବିଷୟରେ ସେମାନେ ପଚାରିବେ। ଏହାର ଟୁଲ୍ସର କାମ କ'ଣ, ଏହାର ନାଁ କ'ଣ। ମୋର ମନେ ଅଛି, ମୁଁ ଯେତେବେଳେ HLର ଯେଉଁ ଦେଇଥିଲି ଆପ୍ରେଣ୍ଟିସ୍ ପରୀକ୍ଷା, ସେମାନେ ଇଣ୍ଟରଭ୍ୟୁ କରିଥିଲେ ମୋର, ସେ ଇଣ୍ଟରଭ୍ୟୁରେ ଏଇ ପ୍ରଶ୍ନ ପଚାରିଥିଲେ। ଏମିତିଆ ଗୋଟେ ରଖିଥିଲେ ଫିଲର ଗଜ୍, ତା ବିଷୟରେ ପଚାରିଥିଲେ, ଆର ନାଁ କ'ଣ, ଆର କାମ କ'ଣ। ମେନ୍ ହେଲା ଆର ନାଁ କ'ଣ, ଆର କାମ କ'ଣ ବା ୟୁଜ୍ କ'ଣ, ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ହେଉଛି କ'ଣ? ଫିଲର ଗଜ୍। ଠିକ୍ ଅଛି।